ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ମାଛର ରେସିପି ଧରିକି ଆସିଛି। ତ ଆଜି ତ ସଣ୍ଡେ, ତ ଆଜି ମୁଁ ଦୁଇ ଜଣଙ୍କ ଛୁଆଙ୍କୁ ଖୁଆଇ ସାରିଲିଣି, ଗାଧୋଇ ପାଧୋଇ ସେ ତାଙ୍କର ଆଉ ଖୁଆଇ ବି ସାରିଲେଣି ଗାଧୋଇ ପାଧୋଇ। ତ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି, ଅଲରେଡ଼ି ଭାତ ବସେଇ ସାରିଲିଣି। ତ ଏବେ ଆଉ ମାଛ ବି ଭାଜୁଛି। ତ ମୁଁ ଆପଣମାନଙ୍କୁ ମାଛ ଦେଖାଉଛି। ମୁଁ ହଳଦୀ ଅଲରେଡ଼ି କ୍ଲିନ୍ କରିସାରି ହଳଦୀ ଲୁଣ ମ୍ୟାରିନେଟ୍ ମଧ୍ୟ କରିସାରିଲିଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଏ ମାଛଟା କି ମାଛ, ଆପଣ କହିବେ। ଓଡ଼ିଶାରେ ତ ଏହାକୁ ଖାସୁଲି ମାଛ କହନ୍ତି, ତ ବିହାର ସାଇଡ଼୍ରେ ଆକୁ କହନ୍ତି ବାଟଲା। ତ ଆପଣମାନେ ଯେଉଁଠି ରହୁଛନ୍ତି ଏହାକୁ କି ମାଛ କୁହନ୍ତି ମୋତେ କହିବେ କମେଣ୍ଟ କରି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମାଛଟା, ମୁଁ କେଉଁ ମାଛ ଆଜି ଖାସୁଲି ଓଡ଼ିଶାରେ କୁହନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏ ମାଛର ମାନେ କେମିତିଆ ମାଛ ଇଏ। ମାଛ ଦେଖନ୍ତୁ, ତାକୁ ବିହାର ସାଇଡ଼୍ରେ କ'ଣ କୁହନ୍ତି ଜାଣିଛନ୍ତି ନା? ୟାକୁ ବିହାର ସାଇଡ଼୍ରେ କୁହନ୍ତି ବାଟଲା ମାଛ। ତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ସିଏ ପୁରା ଆର ମଝିରେ ହିଁ ଆର କଣ୍ଟା ଥାଏ, କିନ୍ତୁ ବହୁତ ଖାଇବାକୁ ଟେଷ୍ଟି ଲାଗେ। ଆକୁ ମୁଁ ଆପଣମାନଙ୍କୁ ଏଇ ମାଛର ଆଜି ଗୋଟେ ରେସିପି ବନାଉଛି, ମସଲା ଦିଆ ଖାସୁଲି ମାଛ ଓଡ଼ିଶାରେ କହିବାକୁ ଗଲେ। ତ ବିହାର ସାଇଡ଼୍ରେ ତ ଆକୁ ବାଟଲା କୁହନ୍ତି। ତ ମୁଁ ଯେହେତୁ ଓଡ଼ିଶାରେ ରୁହେ, ତ ମୁଁ ଆଜି ମସଲା ମାନେ ଖାସୁଲି ମସଲା ଦିଆ ଭଜା ଆଜି କରିବି ମାଛର। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ମାଛକୁ ମଧ୍ୟ ଫ୍ରାଏ କରି ତେଲ ଗରମ ସାରି ଅଧା ଚାରିଟା ମାଛ ପକାଇ ସାରିଛି ଅଲରେଡ଼ି। ଦେଖନ୍ତୁ, ତେଲ ଗରମ ସେ ଭାଜି ହେଉଛି, ଏପଟେ ମୋର ଭାତ ରୋଷେଇ ହେଉଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟା ଆଜି ଦେଖାଉଛି ମୁଁ ଆପଣମାନଙ୍କୁ।
ମୁଁ ଏଠି ମସଲା ଦିଆ ମାଛ ଭଜା ପାଇଁ ଅଲରେଡ଼ି ମାନେ ମାଛ ମସଲା ପ୍ରିପାରେସନ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ମସଲାରେ ନେଇଛି ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ମୁଁ ଏଠି 10ଟାରୁ 12ଟା ଏଥିରେ ମୁଁ ପକାଉଛି। ତ କାରଣ ଏଇଟା ମାନେ ବହୁତ ରାଗ ହେଇଯିବ ଆପଣମାନେ ଭାବୁଥିବେ, ସେ ନାଇଁ, ମୁଁ ଏଇଠି 2ଟା ରେସିପି ପାଇଁ ମାନେ ଏକାଥରକେ ମସଲା ଏଇଠି ମୁଁ ବାଟି ନେଉଛି। ସେଥିପାଇଁ ମୁଁ ଅଧିକା 10ଟାରୁ 12ଟା ଖଣ୍ଡେ ମୁଁ ଏଥିରେ ଶୁଖିଲା ଲଙ୍କା ମୁଁ ଏଥିରେ ପକାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲାକୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି, ମୁଁ ଏତିକି ମସଲା ସବୁ ନେଇଛି। ତ ତାପରେ ଏଥିରେ ଆମେ ପାଣି ଆଡ଼୍ କରି ଆକୁ ମିକ୍ସିଂ ଜାର୍ରେ ଭଲସେ ଆକୁ ପ୍ଲେନ୍ କରି ୟାକୁ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କରିସାରିଲା ପରେ ଆକୁ ଭଲସେ ଆକୁ ପ୍ଲେନ୍ କରି ମାନେ ବାଟି ନେବା। ତ ତାପରେ ଯେଉଁ ମସଲା ମୁଁ ଆପଣ ଯେଉଁ ଦେଖାଉଥିଲି, ତାକୁ ପ୍ଲେନ୍ କରି ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିସାରିଲି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ମସଲା ଦିଆ ମାଛ ଭଜା ଯେଉଁ ହଳଦୀ ଲୁଣ ମୁଁ ଅଲରେଡ଼ି କ୍ଲିନ୍ କରି ହଳଦୀ ଲୁଣ ଗୋଳେଇକି ରଖିସାରିଥିଲି। ତ ସେଥିରେ ମୁଁ ଏବେ ସେଇ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ସେ ମସଲାକୁ ମୁଁ ଏବେ ପକାଉଛି। ଯେ ଏଇଟା ମାନେ ସୋରିଷ ଦିଆ ମସଲା ମାଛ ଭଜା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମୁଁ ଏବେ ଲୁଣ ପକାଇଲି ସ୍ୱାଦ ଅନୁଯାୟୀ। ମାଛରେ ଲୁଣ ପକାଇକି ମୁଁ ଅଲରେଡ଼ି ହଳଦୀ ଲୁଣ ପକାଇକି ଅଲରେଡ଼ି ମୁଁ ମାନେ ଗୋଳେଇଥିଲି। ତ ଯେହେତୁ ମୁଁ ପୁଣି ମସଲା ପକାଇଲି, ତ ମସଲାର ପୁଣି ସ୍ୱାଦ ଅନୁସାରେ ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇଲି, ଯେହେତୁ ମାଛରେ ବି ଅଲରେଡ଼ି ଆଗରୁ ପଡ଼ିଥିଲା। ତ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ତାପରେ ଟିକେ ସୋରିଷ ତେଲ ଆଉ ପକାଇ ସାରିଲି। ଦେଖନ୍ତୁ, ଆଉ ସୋରିଷ ତେଲ ପକାଇଲା ବେଳେ ଠିପିଟା ଗଳି ପଡ଼ିଲା, ତ କିଛି ନାହିଁ, ମୁଁ ତାକୁ ବାହାର କରିସାରିଲି। କରିସାରିଲା ପରେ ଏବେ ଯାହା ମୁଁ ସବୁ ଗୋଳା ଗୋଳି କରି ମାନେ ରଖି ମାନେ ଏବେ ସବୁ ଆକୁ ମିକ୍ସ କରିନେବା ମାଛ ସହିତ। ଦେଖନ୍ତୁ, ଭଲସେ ମିକ୍ସ କରିନେବା ମାଛ ପ୍ରାୟ ସବୁ ହଳଦୀ ଆଉ ଲୁଣ ଆଉ ମସଲା ଆଉ ସୋରିଷ ତେଲ ସବୁ ମିକ୍ସ କରିସାରିଲା ପରେ ଏବେ ମୁଁ ତେଲରେ ମାନେ କଡ଼େଇରେ ତେଲ ଗରମ କରିସାରିଥିଲି। ଗରମ ହେଇକି ଗରମ ହେଇସାରିଲା ମାନେ ଯେତେବେଳେ ମାଛ ଭାଜୁଥିବେ ସେତେବେଳେ ମାନେ ତେଲ ବହୁତ ମାନେ ଗରମ ହେବା ଦରକାର। ଆଉ ଗରମ ହେଇସାରିଲା ପରେ ମୁଁ ଏବେ ମାଛ ସବୁ ପକାଇ ସାରିଲି। ମାଛ ପକାଇ ସାରିଲା ପରେ ଯେଉଁ ମସଲା ମୁଁ ମାନେ ମାଛରେ ମାନେ ମସଲା ସବୁ ମୁଁ ମଧ୍ୟ ପକାଉଛି। ଦେଖନ୍ତୁ, ମାନେ ପୁରା ଲାଗିବ ମସଲାଟା ମାଛ ଖାଇଲା ବେଳେ ଯେମିତି ମସଲା ପାଟିକି ବାଜିବ, ସେଥିପାଇଁ ତାଙ୍କୁ ପୁରା ମାନେ ଭରପୁର ମାଛରେ ମସଲା ମଧ୍ୟ ମୁଁ ଜରାଉଛି। ଦେଖନ୍ତୁ, ମସଲା ମାନେ ଭଲସେ ଆକୁ ମାନେ 2ରୁ 3 ମିନିଟ୍ ହେଇସାରିଲେ ହିଁ ତାକୁ ଗୋଟେ ପଟ ସାଇଡ଼୍ ହେଇସାରିଲେ ଆଉ ଗୋଟେ ସାଇଡ଼୍ ଓଲଟେଇବେ, ତରତର ମାନେ ହେବେନି, ନହେଲେ ମାଛ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ମୁଁ ଯେଉଁ ମାଛ 2ଟା ରେସିପି କହୁଥିଲି ନା, ଗୋଟେ ହେଉଛି ମାଛ ଫ୍ରାଏ ପାଇଁ ଅଧା ମାଛ ମୁଁ ମସଲା ଦିଆ ମାଛ ବନେଇ ବା ମାଛ ବନେଇବା ପାଇଁ ମୁଁ ଅଧା ରଖିଥିଲି ମସଲା, ଆଉ ମସଲା ମାନେ ମାଛ ଫ୍ରାଏ ପାଇଁ ରଖିଥିଲି ଖାସୁଲି ମାଛର। ସେଇଟା ବି ମଧ୍ୟ ଭାତ ଆଣି ଖାଇଲେ ବହୁତ ବଢ଼ିଆ ଲାଗେ। ତ ସେଇ ରେସିପିଟା ବି ମୁଁ ଆପଣମାନଙ୍କୁ।
ଦେଖେଇଦେବି। ଆଉ ଚାଲନ୍ତୁ, ଆଉ ଏବେ ଦେଖନ୍ତୁ, ମସଲା ମାନେ ମାଛ ଗୋଟେ ପଟ ସାଇଡ଼୍ ହେଇସାରିଲା, ତାକୁ ମୁଁ ଆଉ ଗୋଟେ ସାଇଡ଼୍ରେ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, କେୟାରଫୁଲି ଓଲଟେଇବେ, ଜମା ବି ତରତର ହେବେନି। ଆଉ ତେଲ ତ ଗରମ ଗରମ ଥିଲେ ହିଁ ମାଛ ପକାଇବେ, ଥଣ୍ଡା ତେଲରେ ଜମା ବି ମାଛ ପକାଇବେନି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇଲି। ଦେଖନ୍ତୁ, ଭଲସେ ଦୁଇ ଗୋଟେ ପଟ ସାଇଡ଼୍ ମଧ୍ୟ ହେଇସାରିଲାଣି, ତଳ ସାଇଡ଼୍ଟା। ତ ତାପରେ ଦେଖନ୍ତୁ, ଭଲସେ ହେଇସାରିଲାଣି ଦୁଇ ପଟ ସାଇଡ଼୍। ହେଇସାରିଲା ପରେ ମିନିମମ୍ 4ରୁ 5ରୁ 7 ମିନିଟ୍ ହେଇସାରିଲା ପରେ ଦୁଇ ପଟ ସାଇଡ଼୍ ଅଲରେଡ଼ି ରେଡ଼ି ହେଇଗଲା ଆମର ମସଲା ଦିଆ ମାଛ ଭଜା। ତ ଦେଖନ୍ତୁ, ମୁଁ ଏବେ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତ ତାପରେ ସେଇ ସେମ୍ ତେଲରେ ଆଉ ସେ ବାକି ଯେଉଁ ମସଲା ମୁଁ ଗୋଳେଇକି ରଖିଥିଲି, ସେଇ ମାଛକୁ ମୁଁ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, 4ଟାରୁ 5ଟା ଖଣ୍ଡେ ପିସ୍ ପକାଉଛି, ଅଧିକା ବି ଆପଣ ପକାଇ ପାରିବେ। କିନ୍ତୁ ଏଇଟା ମାନେ ମସଲା ଦିଆ ମାଛ ଭଜା କମ୍ ତେଲରେ ହିଁ ମୁଁ ମାନେ କମ୍ ତେଲରେ ହିଁ ଭାଜୁଛି। ଦେଖିପାରୁଥିବେ ଆପଣମାନେ, ମୁଁ କମ୍ ତେଲରେ ହିଁ ମାଛଟା ପକାଇଥିଲି। ତ ଦେଖନ୍ତୁ, ତା ଉପରେ ମସଲା ମଧ୍ୟ ମୁଁ ଟିକେ ସ୍ପ୍ରିଙ୍କଲ୍ କରିଦେଉଛି, ଯେମିତି ପୁରା ମାଛ ସହିତ ମସଲା ପୁରା ମାନେ ଲାଗିକି ରହିବ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଥିଲି। ଦେଖନ୍ତୁ, ଧୀରେ ଧୀରେ ଓଲଟେଇବେ। ଦେଖନ୍ତୁ, ହେଇ ମାନେ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଥିଲି। ଭଲସେ ଆକୁ ମାନେ ଓଲଟ ମାନେ ଦୁଇ ପଟ ସାଇଡ଼୍ ଆକୁ ଭଲସେ ଫ୍ରାଏ କରିବେ। ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ମାଛ ପୁରା ଫ୍ରାଏ ହେବାକୁ ଦେବେ, ଯେମିତି ଭଲସେ ପୁରା ଫ୍ରାଏ ହେବ, ମସଲା ମଧ୍ୟ ଭଲସେ ଜରିଯିବ ମାଛ ସହିତ। ଦେଖନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା ସେଦିନ। ଆମେ ମାନେ ସେଦିନ ଆମେ ଖାଇଥିଲୁ, ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା ମସଲା ଦିଆ ମାଛ ଭଜା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ, ମୋ ବିଶ୍ୱାସ ବହୁତ ଭଲ ଲାଗିବ। ତ ଥଣ୍ଡା ଥଣ୍ଡା ପାଗକୁ ମସଲା ଦିଆ ରୋହି ମସଲା ଦିଆ ଖାସୁଲି ମାଛର ଭଜା, ତ ସୋରିଷ ବାଟଣ ଦିଆ ପୁଣି ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖନ୍ତୁ, ମୁଁ ଅପେକ୍ଷା ମାନେ ମୁଁ ୱେଟ୍ କରିଥିଲି, ମାନେ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା ପାଇଁ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଆଉ ମାନେ ଆଉ କିଛି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଯେଉଁ ଖାସୁଲି ମାଛର ଯେଉଁ ଫ୍ରାଏ କରି ରଖି ରଖି କହୁଥିଲି, ସେଥିରେ ମୁଁ ପିଆଜ, ଟମାଟୋ 2ଟା, ଧନିଆ ପତ୍ର ଆଉ ଏସବୁ ମାନେ ରଖିଛି, ସେଇଟା ମାଛ ମାନେ ଫ୍ରାଏ କରିବା ପାଇଁ, ଖାସୁଲି ମାଛର ଫ୍ରାଏ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ। ତ ଏବେ ଅଲରେଡ଼ି ମାଛଟା ମାନେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦୁଇପଟେ ଦେଖନ୍ତୁ, ଭଲସେ ମୁଁ ଫ୍ରାଏ କରିନେଲି। ଦେଖନ୍ତୁ, ପୁରା ଭଲସେ ଫ୍ରାଏ ହେଇସାରିଲା। ତ ଫ୍ରାଏ ହେଇସାରିଲା ପରେ ତାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ ଫ୍ରାଏ କରିବେ। ପୁରା ଯେହେତୁ ଆମେ କଞ୍ଚା ମାଛରେ ମସଲା ଗୋଳେଇଛେ, ତ ଆକୁ ପୁରା ଭଲସେ ମସଲା ମାଛ ଭଲସେ ମାନେ ଭାଜି ହେବା ପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ଦେଖନ୍ତୁ, ଆମର ମାଛ ଅଲମୋଷ୍ଟ ରେଡ଼ି ହେଇଗଲା। ଖାସୁଲି ଦିଆ ମାଛ ଭଜା, ପୁଣି ବେସର ଦିଆ, ପୁଣି ବେସର ଦିଆ ଖାସୁଲି ମାଛ ଭଜା ତ ଅଲମୋଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ବହୁତ ୟାମି ହେଇଛି। ତ ଚାଲନ୍ତୁ, ଆଉ ନେକ୍ସଟ ପ୍ରୋସେସ୍କୁ ମୁଁ ସେ ମାଛ ମସଲା ଦିଆ ମାଛ ଭଜା ତ ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଖାସୁଲି ମାଛର ଫ୍ରାଏ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ କଡ଼େଇ, ସେମ୍ କଡ଼େଇ ଯେଉଁ ମାଛ ଭଜଲା, ମାଛ ଭଜା ସରିଲା ପରେ ସେ ସେମ୍ ମସଲାକୁ ଭଲସେ ମାନେ କ୍ଲିନ୍ କରିସାରିଲି। ତାପରେ ମୁଁ ସେ ସୋରିଷ ତେଲ ଏଥିରେ ମୁଁ ଆଡ଼୍ କରିଛି। ସୋରିଷ ତେଲରେ ଟିକେ, ଯେହେତୁ ଆମେ ମାଛ ବେସର ମାଛ ଫ୍ରାଏ ବନାଉଛେ, ସେଇ ମାନେ ସୋରିଷ ଦିଆ ମାଛ, ସୋରିଷ ଦିଆ ପେଷ୍ଟରେ ଯେଉଁ ଅଧା ମସଲା ମୁଁ ପକାଇ ଦେଇଥିଲି, ଅଧା ମସଲା ଯେଉଁ ମୁଁ ରଖିଥିଲି, ସେଇ ମସଲା ହିଁ ଏଥିରେ ୟୁଜ୍ କରିବା। ଆଉ ଦେଖନ୍ତୁ, ସେ ମୁଁ ଏଥିରେ ତେଲ ଗରମ ହେଇସାରିଲା ପରେ ସୋରିଷ ପକାଇଲି। ସୋରିଷ ଭଲସେ ଫୁଟି ହେଇସାରିଲା ପରେ ମୁଁ ଏଥିରେ ପିଆଜ ପକାଇଛି। ମୁଁ ଏଥିରେ ପିଆଜ ଗୋଟେ ହିଁ ନେଇଛି ପିଆଜ। ଦେଖନ୍ତୁ, ପିଆଜକୁ ମାନେ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ତ ଭାଜି ସାରିଲା ପରେ ତାକୁ ମାନେ ଭଲସେ ଭାଜି ନେବା। ଦେଖନ୍ତୁ, ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆକୁ ଭଲସେ ଭାଜି ସାରିଲା ପରେ ମୁଁ ଯେଉଁ ରଖିଥିଲି ଯେଉଁ ସୋରିଷ, ଜିରା, ଅଦା, ରସୁଣର ଯେଉଁ ପେଷ୍ଟ ରଖିଥିଲି, ଅଧା ତ ମସଲା ଦିଆ ମାଛ ଭଜା ପାଇଁ ପକାଇ ଦେଇଥିଲି, ଆଉ ଅଧା ଯାହା ରଖିଥିଲି ତାକୁ ଭଲସେ ମାନେ ପାଣି ପକାଇକି ଭଲସେ ତାକୁ ମାନେ ଇଏ କରିଦେଉଛି, ଟିକେ ମାନେ ଭଲସେ ତାକୁ ମିକ୍ସ କରି ନେଉଛି। ତାପରେ ଦେଖନ୍ତୁ, ମସଲା ମାନେ ପିଆଜଟା ଦେଖନ୍ତୁ ବ୍ରାଉନ୍ କଲର୍ ହାଲକା ହେଇସାରିଲାଣି। ତାପରେ ଏଥିରେ ଯେଉଁ ପେଷ୍ଟଟା ଯେଉଁ ଆମେ କରିଥିଲେ ବ୍ଲେଣ୍ଡିଂ ଜାର୍ରେ, ସେଗୁଡ଼ାକ ମୁଁ ଏବେ ପକାଇଦେଲି।
ଦେଖନ୍ତୁ, ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଥିଲି, ଭଲସେ ମାନେ ମସଲା ପୁରା ଗ୍ରାଇଣ୍ଡର ପୁରା ଭଲସେ କ୍ଲିନ୍ ହେଇଯିବା ପାଇଁ। ତ ତାପରେ ଏଥିରେ ମୁଁ ଯେଉଁ ମସଲା ପକାଇ ସାରିଲା ପରେ ତାକୁ ଟିକେ 2ରୁ 3 ମିନିଟ୍ ଖଣ୍ଡେ ଟିକେ ଭଲସେ ଆକୁ ମାନେ ସୋରିଷର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ସବୁ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ୟାକୁ ମାନେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଉଛି, ସ୍ୱାଦ ମାନେ କଲର୍ ମାନେ ଟିକେ ସ୍ଲାଇଟ୍ ହିଁ ସୋରିଷ ମାନେ ହଳଦୀ ଗୁଣ୍ଡ ପକାଇବି, ଜମାରୁ ଅଧିକା ପକାଇବିନି, ବାସ୍ ଖାଲି କଲର୍ ଆସିବା ପାଇଁ। ଏଥିରେ ମୁଁ ଲଙ୍କା ଗୁଣ୍ଡ କିଛି ବି ଆଡ଼୍ କରୁନି, ଯେହେତୁ ମୁଁ ମସଲାରେ ବହୁତ ଲଙ୍କା ପକାଇଥିଲି 2ଟା ମାନେ ରେସିପି ବନେଇବା ପାଇଁ ମାଛର 10ଟାରୁ 12ଟା ଖଣ୍ଡେ ପକାଇଛି। ତ ଏଥିରେ ମୁଁ ସବୁ ଲଙ୍କା ଗୁଣ୍ଡ ଜମା ବି ଏଥିରେ ମୁଁ ଆଡ଼୍ କରିବିନି। ତାପରେ ମୁଁ ସାଇଡ଼୍ରେ ଧନିଆ ପତ୍ରର ଯେଉଁ ମାନେ ରଖିଥିଲି ମାଛରୁ ମାନେ ପ୍ଲେଟ୍ରେ, ତ ଧନିଆ ପତ୍ର ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି ନେଉଛି। ତ ଦେଖନ୍ତୁ, ମସଲା ଟିକେ ଭଲସେ ଆକୁ ପୁରା 4ରୁ 5ରୁ 7 ମିନିଟ୍ ଭଲସେ ଆକୁ ମାନେ ସିଝିବା ପାଇଁ ଛାଡ଼ିଦେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ସେ ସାଇଡ଼୍ରେ ମୁଁ ଧନିଆ ପତ୍ରକୁ ମଧ୍ୟ ଚୁନ ଚୁନ କରି ଟିକେ ହାତରେ କାଟି ମାନେ ହାତରେ ଟିକେ ଇଏ କରିନେଲି। ତ ତାପରେ ମସଲା ଟିକେ ଭାଜି ହେଇସାରିଲା ପରେ ଏବେ ମୁଁ ଟମାଟୋ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ତ ଟମାଟୋ ମୁଁ ଏଠି 2ଟା ନେଇଛି, ଯେହେତୁ ମୁଁ ମାନେ ଆମ୍ବୁଲ ମୁଁ ପକାଏନି, ଆମ୍ବୁଲ ଏଥିରେ ବହୁତ ସରିଯାଇଥିଲା ମୋ ଘରେ। ତ ସେଥିପାଇଁ ଆପଣ ଯଦି ଚାହିଁବେ ତାହେଲେ ଆମ୍ବୁଲ ପକାଇବାକୁ ଯଦି ଆପଣ ମାନେ ମାଛରେ ଚାହିଁବେ ତାହେଲେ ଗୋଟେ ଟମାଟୋ ଆଉ ଆମ୍ବୁଲ ମଧ୍ୟ ଗୋଟେ ଖଣ୍ଡେ ପକାଇ ପାରିବେ। ଯେହେତୁ ମୋର ଆମ୍ବୁଲ ସରିଯାଇଥିଲା ଘରେ, ତ ସେଥିପାଇଁ ମୁଁ 2ଟା ଟମାଟୋ ଏଥିରେ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ଟମାଟୋ ଆଡ଼୍ କରିସାରିଲା ପରେ ମୋର ତେଲ ଟିକେ କମ୍ ହେଲା ଭଳିଆ ଲାଗିଲା, ତ ସେଥିପାଇଁ ମୁଁ ସୋରିଷ ତେଲ ସ୍ଲାଇଟ୍ ଟିକେ ପକାଇଲି। ତାପରେ ସୋରିଷ ତେଲ ପକାଇ ସାରିଲା ପରେ ଏବେ ମୁଁ ଯେଉଁ ମାନେ ଚିକେନ୍ ମସଲା ଏଥିରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ତାପରେ ଧନିଆ ପାଉଡ଼ର ମୁଁ ଏଥିରେ ଆଡ଼୍ କରିଥିଲି, ଧନିଆ ପତ୍ର ସ୍ଲାଇଟ୍ ଅଳ୍ପ ଟିକେ ଏଥିରେ ଆଡ଼୍ କରିବେ। ତ ତାପରେ ସବୁ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମୁଁ ମସଲାକୁ ମିକ୍ସ କରିନେଲି, ଆର କଞ୍ଚା ସ୍ମେଲ୍ ଅଲରେଡ଼ି ଚାଲିଗଲାଣି, ଟମାଟୋ ମଧ୍ୟ ବହୁତ ନରମ ହେଇଗଲାଣି, ପ୍ଲେନ୍ ମଧ୍ୟ ହେଇସାରିଲାଣି, ଦେଖନ୍ତୁ ସିଝି ମଧ୍ୟ ଗଲାଣି। ତ ଭଲସେ ଆକୁ ମସଲାକୁ କଷି ସାରିଲା ପରେ ଏବେ ଆମେ ଏଠି ଦେଖନ୍ତୁ, ମସଲା ଅଲରେଡ଼ି ଅଲମୋଷ୍ଟ କଷି ହେଇସାରିଲାଣି, ଆଉ କିଛି କଷିବାରେ ଏଥିରେ ଆଉ ଇଏ ହିଁ ଉଠୁନି। ଭଲସେ ମୁଁ କଷି ସାରିଲି, ପ୍ରାୟ 5ରୁ 7 ମିନିଟ୍ କଷି ସାରିଲା ପରେ ଅଲମୋଷ୍ଟ ମସଲା ପ୍ରିପେୟାର ହେଇଗଲା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆପଣ ମାନେ ଯଦି ଆପଣ ଭାତରେ ଗୋଳେଇ ଖାଇବାକୁ ଚାହୁଁଛନ୍ତି ତାହେଲେ ମାନେ ଅଧିକା ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୁଁ ମାଛ ଫ୍ରାଏ ବନାଉଛି, ତ ମାଛ ଫ୍ରାଏ ବନେଇଲା ବେଳେ ଟିକେ ମାନେ ଅଳ୍ପ ଟିକେ ମାନେ ଝୋଳ ରହିଲେ ହିଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏଠି ଗୋଟେ ଦେଢ଼ ଗ୍ଲାସ୍, ଗୋଟେ ହଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି, ଗୋଟେ ଆଉ ହାଫ୍ ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିଛି। ତ ଆଡ଼୍ କରିଛି, ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଦେଖିକି ପକାଇବେ, ଯେହେତୁ ଆମେ ମାଛ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଦେଖିକି ଲୁଣ ପକାଇବେ। ତାପରେ ଏଥିରେ ଦେଖନ୍ତୁ, ଟିକେ ପାଣି ଫୁଟି ଆସି ସାରିଲା ପରେ ହିଁ ମୁଁ ଏଥିରେ ମାଛ ଆଡ଼୍ କରୁଛି। ପାଣି ଫୁଟି ସାରିଲା ପରେ ହିଁ ମାଛ ଏଥିରେ ଆଡ଼୍ କରିବେ, ମାଛ ନ ଫୁଟିବା ପର୍ଯ୍ୟନ୍ତ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିଥିବେ। ଦେଖନ୍ତୁ, ମାଛ ମୋ ପାଣି ଫୁଟି ସାରିଲା ପରେ ମୁଁ ଏଥିରେ ମାଛକୁ ମଧ୍ୟ ଆଡ଼୍ କରିସାରିଲି। ତାପରେ ଢାଙ୍କୁଣୀ ଦେଇକି ଆକୁ ମାନେ ହାଇ ଫ୍ଲେମ୍ରେ 5ରୁ 7ରୁ 8 ମିନିଟ୍ ପାଖାପାଖି ଆକୁ ମାନେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଅଲମୋଷ୍ଟ ମାଛ ସହିତ ପୁରା ଆବଜର୍ଭ ହେଇଗଲାଣି। ତାପରେ ଏଥିରେ ମୁଁ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଅଲମୋଷ୍ଟ ଆମର ଏବେ ମାନେ ମାଛର ଖାସୁଲି ଦିଆ ଖାସୁଲି ମାଛ ଫ୍ରାଏ ପୁରା ଅଲମୋଷ୍ଟ ରେଡ଼ି ହେଇଗଲା। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ୟମି ଲାଗେ। ଆଉ ମୁଁ ଆପଣଙ୍କୁ ଗୋଟେ ରେସିପି କହି 2ଟା ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଏଇ ଖାସୁଲି ମାଛର ମସଲା ଦିଆ ମାଛ ଭଜା ଆଉ ଏଇ ମାନେ ମାଛ ଫ୍ରାଏ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ବିହାର ସାଇଡ଼୍ରେ ତ ଆକୁ ବାଟଲା କହନ୍ତି, ତ ବିହାର ସାଇଡ଼୍ରେ ଯିଏ ବି ରହୁଥିବେ, ଦେଖୁଥିବେ, ଏଇ ବାଟଲା ମାଛର ଫ୍ରାଏ ଆଉ ମସଲା ଦିଆ ମାଛ ଭଜାକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆକୁ ଏବେ ଅଲମୋଷ୍ଟ ରେଡ଼ି ହେଇଗଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ତ ମୁଁ ଚିପ୍ସ ମଧ୍ୟ, ଲଞ୍ଚ ତ ଆମର ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ତ ଏବେ ଆମେ ଚାଲୁ ଖାଇବାକୁ। ତ ଆପଣମାନଙ୍କୁ ରେସିପି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, bye, take care, love you.